ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ରାଧାଦେଇପୁର ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ପରିବାରର ଦୁର୍ଦ୍ଦଶା। ଏହି ପଞ୍ଚାୟତର ରମେଶ ଚନ୍ଦ୍ର ପରିଡ଼ା, ବୟସ 59, ଜଣେ ଦିବ୍ୟାଙ୍ଗ ହୋଇ ବି ଯୋଜନାରୁ ବାଦ୍ ପଡ଼ିଛନ୍ତି। ଗତ ଲଘୁଚାପ ଜନିତ ବର୍ଷାରେ ତାଙ୍କ ପରିବାର ରହୁଥିବା ଘରର କାନ୍ଥ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି।
ନା, ଘର ଲିଷ୍ଟରେ ଅଛି, ଦେଖିଛ?
ଥିଲା, କଟି ଯାଇଛି।
କେମିତି କଟିବ?
କିଏ ଜାଣି, ମୁଁ କେମିତି।
ତମର କେତେ ନମ୍ବର ଲିଷ୍ଟରେ ଅଛି? ପଞ୍ଚାୟତ ଅଫିସରେ ମରା ହେଇଥିଲା ଚିଠା?
ମୂଳରୁ ହିଁ ଲିଷ୍ଟରେ ଆମର ନାଁ ନାହିଁ।
ନାହିଁ।
ଆମର ଦିଥର ତିନିଥର ପକେଇ ସାରିଲା ପରେ ହିଁ ଘର ମୂଳରୁ ଆସୁନି। କେହି କିଛି ଏଠି ବୁଝୁନାହାନ୍ତି। ବୋଉକୁ ଯେତେ ଥର କହିଲେ ଯେ ନାଇଁ, ଆଉ ଯୋଉ ବୋଉ ଯେତେ ଥର ପଚାରିଲା, ସେ ଖାଲି କହୁଛନ୍ତି ଦାରି କଣ୍ଟ ଦେଲା ଭଳିଆ କଣ୍ଟ ଦେଇକି କହୁଛନ୍ତି ଏବେ ଦେବେ, ମାସେ ଦେବେ, ଦେଢ ମାସ ଭିତରେ ଆସିବ, ଏଇ ମାସ ଭିତରେ ଆସିବ, ଏମିତି ସବୁ କହିକି ମୂଳରୁ ହିଁ ଆମ କଥା ମୂଳରୁ ବୁଝୁନାହାନ୍ତି। କିନ୍ତୁ ଯୋଉ ଲୋକ ହିଁ ନ ପାଇବା କଥା ଏଇ ରାଧାଦୀପୁରରେ, ସେଇ ଲୋକ ହିଁ ପାଉଛନ୍ତି।
ତୋ କଥା ତୁ କହ, ସେ କଥା କହ।
ଯୋଉ ଲୋକ ହିଁ ନ ପାଇବା କଥା, ସେଇ ଲୋକ ପାଉଛନ୍ତି। କିନ୍ତୁ ଏଇ ଘର ପରିସ୍ଥିତିଟା ଆପଣ ଦେଖନ୍ତୁ, ଏଇଥିରେ ଆମେ ପାଇବାର ହକ୍ ନା ପାଇବାର ହକ୍, ନିଜେ ଦେଖିକି ଆପଣ ନିଜେ ଇଏ କରନ୍ତୁ, ଏଇଟା ଆମେ ପାଇବାର ହକ୍ ନା ପାଇବାର ହକ୍?
ନାଇଁ, ସେ ଠିକ କହୁଛି। ନାଇଁ, ପାଇବାର ହକ୍।
ଯଦି ଆମର ପାଇବାର ଆମକୁ ବଞ୍ଚିତ କରିଦିଅନ୍ତୁ।
ଘର ନାହିଁ, ତମେ ବର୍ତ୍ତମାନ ରହିବା ପାଇଁ ନାହିଁ, ମାନେ ରହିବ କୋଉଠି?
ଆମେ ଆମକୁ ଟୋଟାଲ କହିଦିଅନ୍ତୁ, ଆମେ ଗଭର୍ଣ୍ଣମେଣ୍ଟରୁ କୌଣସି ସହାୟତା ପାଇବୁ ନାହିଁ, ପାଇବୁନି। ସମସ୍ତେ ପାଇବେ, ଯଦି ଆମେ ପାଇବୁନି ଏଇ ସିଚୁଏସନରେ, ତାହେଲେ କହୁଛନ୍ତି ଯେ ଆଜି ଦେବେ, ଏଇ ମାସ ଭିତରେ ଦେବି, ଏଇ ଇଏ ଭିତରେ ଆସିବ। ପୁଣି କହୁଛନ୍ତି କୋରୋନାରେ କାହାର ଘର ଆସୁନି। ଆଉ ଯଦି କୋରୋନାରେ, ମୋର କହିବା କଥା, ଘର ଆସୁନି କି କିଛି ଆସୁନି, ତାହେଲେ ସବୁଆଡେ କେମିତି ଘର ଗୁରା ହଉଛି? ପୁଣି ଗୋଟେ ଗୋଟେ ଜାଗାରେ ତିନି ତିନିଟା ଘର ହଉଛି, ଗୋଟେ ଗୋଟେ ଜାଗାରେ ଦି ଦିଟା ଘର ହଉଛି, ଗୋଟେ ଗୋଟେ ଜାଗାରେ ଅଲଗା ଟାଇପର ଘର ହଉଛି।
25,000 ଲେଖେ 75,000।
କିଏ ନେଇଛି? ସରପଞ୍ଚ?
ହଁ।
ସରପଞ୍ଚ ନାଁ କ'ଣ?
ଭାଗି ନାୟକ।
ଭାଗୀରଥି ନାୟକ, ନାଇଁ?
ହଁ।
କ'ଣ କହିଲେ? କହିଲେ ପଇସା ନଦେଲେ ଘର ହବନି ବୋଲି?
ନାଇଁ।
ତମେ କ'ଣ କହିଲେ ଯେ ଆମ ପାଖରେ ଏତେ ପଇସା ନାହିଁ, ଆମେ କୋଉଠୁ ଆଣିବୁ?
ହଁ।
କ'ଣ କହିଲେ ତାପରେ?
ଯୋଉ କହିଲା, ଏଇ ପଇସାରୁ ପାଇଲେ ଏଇ ପଇସାରୁ ଦବା ଆଉ।
କୋଉ ପଇସାରୁ ଦେବ?
ଏଇ ଯୋଉ ପଇସା ପାଇଲେ।
ଇନ୍ଦିରା ଆବାସ ପଇସା ପାଇଲେ?
ହଁ।
ଇନ୍ଦିରା ଆବାସ ପଇସା ତମେ ଘର କରିବୁ, ପଇସା କେମିତି ଦେବୁ ତମକୁ?
ମୁଁ କହିଲି ଆମର ତ ପାଇବନି, ତମେ ତ ଇଆଡ଼େ 25,000 ନେବ, ପୁଣି କେମିତି କ'ଣ ହବ? ସେଠୁ କହିଲେ ତମେ ନ ପାଇଲେ ଆମର କ'ଣ ହେଲା?
ନ ପାଇଲେ ଏଟା ଆମର କ'ଣ ଗଲା?
ହଁ।
ଆଚ୍ଛା।
ଯେଉଁ କ୍ଷେତ୍ରରେ ସରକାର ଅର୍ଥରାଶି ମଞ୍ଜୁର କରୁଛନ୍ତି ଗରିବମାନଙ୍କ ସହାୟତା ପାଇଁ, କିନ୍ତୁ ଏଭଳି କିଛି ଅସାମାଜିକ ବ୍ୟକ୍ତିମାନଙ୍କ ପାଇଁ ଗରିବ ଲୋକଙ୍କର ସରକାରୀ ଅର୍ଥରାଶିକୁ ବାଟମାରଣା କରାଯାଉଛି। ବହୁତ ଥର ଗୁହାରି କରି ମଧ୍ୟ କୌଣସି ସୁଫଳ ମିଳିନାହିଁ। ଟଙ୍କା ଦେଇପାରିନଥିବା ହେତୁ ଘର ଖଣ୍ଡିଏ ମିଳିପାରିନଥିବା ତାଙ୍କ ପତ୍ନୀ ଓ ପୁଅ ଅଭିଯୋଗ କରିଛନ୍ତି। ଅନ୍ୟ ଏକ ଭିଡ଼ିଓରୁ ଏହା ପ୍ରମାଣିତ ହେଉଛି ଯେ ରାଧାଦେଇପୁର ପଞ୍ଚାୟତର ସରପଞ୍ଚ ଜନୈକ ବ୍ୟକ୍ତିଙ୍କ ପରିବାରର ତିନି ଜଣ ସଦସ୍ୟଙ୍କଠାରୁ 25,000 ଲେଖାଏଁ ଟଙ୍କା ନେଇଛନ୍ତି। ଏହିଭଳି ବ୍ୟକ୍ତିମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଜନୈକ ବ୍ୟକ୍ତିଙ୍କୁ ନ୍ୟାୟ ମିଳିପାରିବ। ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ସହ ପ୍ରସନ୍ନଜିତ ମହାପାତ୍ର, ଜନତା ଜିନ୍ଦାବାଦ।